ନାଇଁ, ଦେଖନ୍ତୁ, ଏଠି ଯେଉଁ ଆମର ଜଣେ ବିଲ୍ଡର ଏଠି ଜାଗା ଆବରଣ କରିକି ସେଇଟାକୁ ଜଙ୍ଗଲ ଜମି ଜାଗା, କିନ୍ତୁ ସେ ବିଲ୍ଡର ନିଜ ଜାଗା କହିକି ସେ ପାଚେରୀ ତାଙ୍କର କରିଥିଲେ। ଆମର ଯେତେବେଳେ ଏଇ ବ୍ରିଜଟି ଆମେ ତିଆରି କଲୁ, ସେଇ ଦିନଠାରୁ ତାଙ୍କୁ କୁହାହେଇଛି ଯେ ଆପଣ ଏଠି ୱାଲ୍ କରୁଛନ୍ତି, ଯିବା ଆସିବା ବାଟ, ପିଲାମାନେ ଯେମିତି ଆମର ସବୁବେଳେ ସବୁ ଏଇଟା ଆମର ସାଲିଆସାହିର ମେନ୍ ରୋଡ଼ କହିବାକୁ ଗଲେ ଚଳେ। ସବୁ ସ୍କୁଲ ପିଲା ଏଇପଟେ ଯାଉଛନ୍ତି, କାମିକିଆ ଲୋକ ବି ଏଇପଟେ ଯାଉଛନ୍ତି। ତେଣୁକରି ସେ ୱାଲ୍ଟି ଯେତେବେଳେ ମାନେ ଭାଙ୍ଗିବା ଆରମ୍ଭ କଲା, ସେତେବେଳେ ତାଙ୍କୁ ଜଣା ହେଇଥିଲା ଫୋନ୍ କରିକି ଯେ ଏଇ ଅସୁବିଧା ହେଉଛି। ସିଏ ଜାଣିବା ସତ୍ତ୍ୱେ ବି ସେ ତାର କିଛି ମରାମତି କାମ କରିନଥିଲେ, ଯାହାଫଳରେ କି ଆଜି ଏଇ ଅଘଟଣଟା ଘଟିଯାଇଛି। ଯାହା ଜଣେ ଲେଡ଼ିସ୍ ଆମର ବହୁତ ମାନେ ଏଞ୍ଜର୍ଡ଼ ହେଇଛନ୍ତି, ତାଙ୍କ ଗୋଡ଼ ପୁରା ଭାଙ୍ଗି ଯାଇଛି କହିଲେ ଚଳେ। ସେ 6 ନମ୍ବର ବୋଧେ ଜାଣିଥିଲେ, ଯାଇଛନ୍ତି। ଆଉ ମୁଁ ସେ ତ ଏବେ ରେଫର୍ କରିଦେଇଛନ୍ତି କଟକକୁ, ସେ କଟକ ଯାଇଛନ୍ତି। ଆମେ ଠିକ୍ସେ ବି ଜାଣିନୁ ତାଙ୍କର କ'ଣ ହେଇଛି କ'ଣ ନାହିଁ। ଆଉ ଏବେ ଆମର ସବୁ ଏଠିକାର ଭାଇମାନେ ମିଶିକି ଆଉ ଫାୟାର ବାଲା, PCR ବି ଏଠି ମଧ୍ୟ ଉପସ୍ଥିତ ଥିଲା, ସେମାନେ ସମସ୍ତେ ମିଶିକି ରାସ୍ତା ଟିକେ କ୍ଲିୟର କରିଛନ୍ତି। ଆଉ କିଛି ଲୋକ ଯିବା ଆସିବା ବି ଆରମ୍ଭ କଲେଣି। ଦେଖନ୍ତୁ, ଦୋଷ କାହାକୁ ଆମେ ସେ ବିଲ୍ଡରକୁ ହିଁ ଦେବୁ, ଯେହେତୁ ମାନେ ବିଲ୍ଡର ମାନେ ବଡ଼ ବଡ଼ ପ୍ରାଚୀର ଏଠି କରୁଛନ୍ତି, ଇଆଡ଼େ ମାନେ ଜଙ୍ଗଲ ଜମି କହୁଛନ୍ତି, ଆମକୁ ଜାଗା ପଟ୍ଟା ଦେଇପାରୁନାହାନ୍ତି, କହୁଛନ୍ତି ଜଙ୍ଗଲ ଜମିରେ ତୁମକୁ ଆମେ ପଟ୍ଟା ଦେଇପାରିବୁ ନାହିଁ। ସରକାର ମୋ ଦେଖନ୍ତୁ, ଯେହେତୁ ଆମର ବର୍ଷା ହେଉଥିଲା, ଲାଇଟ୍ ଆମର ସେଇଥିରେ ତାର କ'ଣ ଖରାପ ହେଇଯାଇଛି। ଲାଇଟ୍ ତ ଆମର ଆସିକି କାଲି ଆମର ନିବ୍ ଦୁଇ ପ୍ରକାର ଲାଇଟ୍ ଆମ ୱାର୍ଡ଼ରେ ଲାଗିଛି, ଗୋଟେ ହେଉଛି ଇ ସ୍ମାର୍ଟ, ଗୋଟେ ହେଉଛି ନିବ୍। ନିବ୍ ଗାଡ଼ି କାଲି ଆସିଥିଲା, ସଜାଡ଼ିକି ଯାଇଛି। ଆଉ ଇ ସ୍ମାର୍ଟ ଗାଡ଼ି, ଏଇଟା ହେଉଛି ଇ ସ୍ମାର୍ଟ ଲାଇଟ୍। ଯେହେତୁ ସେ କାଲି ଗାଡ଼ି ଆସିବ, ସେ ସଜଡ଼ା ହେବ। ବର୍ଷା ତ ସବୁଦିନ ହେଉଛି, ଗାଡ଼ି ଲାଇଟ୍ ଆମର ପାର୍କିଂ ହେଇକି ଲିଭି ଯାଉଛି। ଆଉ ସେ ଲାଇଟ୍ କଥା ତ ଇଲେକ୍ଟ୍ରିକ୍ କଥା କହିହେବନି ନା ସବୁବେଳେ ସେ ଜଳିବ ବୋଲିକି। ଶୁଣନ୍ତୁ, ସେଇଟା ତ ମାନେ ଆମେ ଚେଷ୍ଟା କରୁଛୁ କେମିତି ଲୋକମାନେ, ସେ ଲୋକଟି ଯାହାର ଏନ୍ଜୟ ହେଇଛି ତା ପରିବାର କେମିତି ତା ଦେହଟା ଭଲ ସୁସ୍ଥ ହେଇଯାଏ, ତାର ଅଧିକ କିଛି ନହେଲେ ଆମେ ଭାବୁଛୁ, କାରଣ ଏତେ ବଡ଼ ପାଚେରୀଟା ଯେହେତୁ ତା ଉପରେ ପଡ଼ିଯାଇଛି, ତାର ବହୁତ ବଡ଼ କ୍ଷତି ହେଇଥିବ। ସେ କ୍ଷତିପୂରଣ ତ ଆମେ ଦେଇପାରିବୁ ନାହିଁ। ଆମେ ତାର ପ୍ରାଣ ଚେଷ୍ଟା କରିବୁ ସେ କେମିତି ତାର ପରିବାର ତାର ଭଲରେ ଚଳନ୍ତୁ ବୋଲିକି। ଆଉ କ୍ଷତିପୂରଣ ଆମେ କ'ଣ ଦେବୁ? ଯେହେତୁ ସେ ବିଲ୍ଡର କରିଥିଲେ, ସେ ବିଲ୍ଡର ତାଙ୍କର କ୍ଷତିପୂରଣ ଦେବେ। ବିଲ୍ଡର ସେ ଜାଣି ସାରିଲାଣି, ତଥାପି ଆମେ ସମସ୍ତେ ଏଠି ଆଜି ଉପସ୍ଥିତ ହେଇ, ମାନେ ଆମ ଏରିଆର ଭାଇମାନେ, ମୁରବୀମାନେ ସମସ୍ତେ ଏଠି ଆଜି ସହଯୋଗ କରୁଛନ୍ତି, କିନ୍ତୁ ବିଲ୍ଡର ଏପର୍ଯ୍ୟନ୍ତ ଉପସ୍ଥିତ ନାହାନ୍ତି। ଆଉ କ'ଣ କହିବୁ ଆମେ?
ଘଟଣା ଦିବାଲ ଭୁଶୁଡ଼ିକି ଲୋକ ଆତଙ୍କିତ। ଆ ଭିତରେ କେତେ ଜଣ ଆ ଭିତରେ ପୋତି ହେଇଛନ୍ତି କି ମରିଯାଇଛନ୍ତି ସେଇଟା ଆମେ ଦେଖିନୁ। ଗୋଟେ ଲୋକ ସାଇଡ୍ରେ ଆଜ୍ଞା ଯାଉଥିଲା, ଖଟିକିଆ ମୂଲିଆଟେ, 500 ଟଙ୍କା କମାଉଥିବା ଲୋକ, ଗାନ୍ଧୀ ମାର୍କେଟ ଛକରେ କାମ କରିକି ଆସୁଥିଲା। ସେ ଲୋକ ଏଠି ଚିତ୍କାର କଲା, ତା ଗୋଡ଼ ଟୋଟାଲ ମେଲ୍ଟ ହେଇଯାଇଛି ଆଜ୍ଞା। ଭିଜୁଆଲରେ ଯାହା ଅଛି ଆପଣ ଦେଖନ୍ତୁ, ତା ଗୋଡ଼ ଟୋଟାଲ ମେଲ୍ଟ ହେଇଯାଇଛି। ଗୋଟେ ଗରିବ ଲୋକ, ତାକୁ ସାମାନ୍ୟ ଅଟୋ ମିଳିଲେନି ଆଜ୍ଞା ଯିବା ପାଇଁ ଏଇଠୁ ସାଲିଆସାହି ମଇଳା ଟାଙ୍କିରୁ।
କ'ଣ ଏଠି ହେଇଥିଲା, କ'ଣ ପଇଲା ତାପରେ କ'ଣ ଏଠି?
ଏଇଟା ଗୋଟେ ଦିବାଲଟି ଯୋଉ ତିଆରି ହେଇଛି, ଏ ଦିବାଲଟି କିଏ ତିଆରି କରିଛି, କାହାର ଦିବାଲ ଏଇଟା, ଏ ଦିବାଲ କାହା ପରମିସନରେ ତିଆରି ହେଇଛି? ସେ ସାଧାରଣ ଲୋକଟି ଯାହାର ମେଲ୍ଟ ହେଇଗଲା, ତାପରେ ଗଭର୍ଣ୍ଣମେଣ୍ଟର ଅନୁଦାନ କ'ଣ ରହିବ? ସେ ବଞ୍ଚିବ କି ମରିବ? ତା ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କିଏ କରିବ? ସିଏ ତ 500 ଟଙ୍କା ଆଜ୍ଞା ରୋଜଗାର କରି ଟ୍ରିଟମେଣ୍ଟ କରେଇବନି, ତା ପାଇଁ ଟ୍ରିଟମେଣ୍ଟର ଖର୍ଚ୍ଚ କ'ଣ ଅବଦାନ ରହିବ? ବିଏମସି ଯେତେବେଳେ ଗୋଟେ ସାଧାରଣ ଲୋକ ମାନେ ଭୁବନେଶ୍ୱର ଭିତରେ ଦୋକାନଟି କରୁଛି, ତା ଦୋକାନ ଭାଙ୍ଗି ଦେଉଛି, ଗୋଟେ ସାଧାରଣ ଲୋକ ବର୍ତ୍ତମାନ ଏ ପରିସ୍ଥିତିକି ଆଇଲାଣି, ତା ପାଇଁ ବିଏମସି କ'ଣ ଷ୍ଟେପ୍ ନେବ? ଏ ଦିବାଲଟା ଯୋଉ ଭାଙ୍ଗିଲା, ଆକୁ ପୁଣି ତର୍ଜମା କରିବା ପାଇଁ କ'ଣ ଫୋର୍ସ ଆସିବେ? ବର୍ତ୍ତମାନ ଆମର ଯାହା ଲୋକ ଦାବି ଆମେ ଏଇଆ କରୁଛୁ, ଆମେ ଯେତିକି ଲୋକ ଏଇଠି ଅଛୁ, ଆମେ ଦାବି ଏତିକି କରୁଛୁ ତାଙ୍କ ପାଖରେ, ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ବିଏମସି ପାଖରେ ଏତିକି ଦାବି କରୁଛୁ।
ତାହେଲେ ଦାବି କ'ଣ କରୁଛନ୍ତି ଏଠା ସ୍ଥାନୀୟ ବାସିନ୍ଦା?
ଏ ଯୋଉ ସାଧାରଣ ଲୋକଟି ମଲା, ଏଇଟା ସାଧାରଣ ଲୋକଟି ଦେହ ଖରାପ ହେଲେ ତା ଉପରେ ପଇଲା। ସେ ଲୋକଟି 500 ଟଙ୍କା କମାଉଥିବା ଲୋକ, ଗୋଟେ ଦିନରେ ସେ 500 ଟଙ୍କା ସେ ଲୋକ କମାଉଛି, 500 ଟଙ୍କା ଭିତରେ ସେ ଟ୍ରିଟମେଣ୍ଟ ହେଇକି ନିଜେ ଠିକ୍ ହେଇଯିବ। ପଙ୍ଗୁ ଯଦି ହେଇଯିବ, ତା ପାଇଁ କ'ଣ ଷ୍ଟେପ୍ ନିଆଯିବ? ଯେତେବେଳେ ପର୍ଯ୍ୟନ୍ତ ଆ ଉପରେ କିଛି ତର୍ଜମା ନ କରାହେଉଛି, ସେ ଲୋକକୁ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ସେ ଲୋକର ଟ୍ରିଟମେଣ୍ଟ ଖର୍ଚ୍ଚ ଆଉ ତାର କ'ଣ ତାକୁ ଗଭର୍ଣ୍ଣମେଣ୍ଟ ଅନୁଦାନ କରୁଛି, ଏ ବ୍ୟବସ୍ଥା ଯଦି ନ କରାଯାଉଛି, ତାହେଲେ ଦରକାର ପଡ଼ିଲେ ରାସ୍ତା ଅବରୋଧ କରାଯିବ।